ଆରେ କଣ ହଉଛୁ ତୋର? କାଇଁ ଚିଲ୍ଲଉଛୁ?
ମୁଁ ଯୋଉ ଏବେ ଦେଖିଲି, ମାନେ ହଁ, ନାଇଁ, ମାନେ ମୁଁ ଯୋଉ ଯାହା ଦେଖିଲି,
କଣ ଦେଖିଲୁ? ଆରେ କଣ ଦେଖିଲୁ ସିଧା କହ।
ମୁଁ ଯାହା ଦେଖିଲି ତାପରେ ମତେ କିଛି ଦେଖାଯାଉନି।
ଆରେ କଣ ଦେଖିଲୁ ସିଧା କହ। ତୋ ମୁଣ୍ଡରେ ବୋଧେ ଭୂତ ପଶିଯାଇଛି।
ନାଇଁ, ମାନେ କଣ କରିବି କିଛି ବୁଝିପାରୁନି।
ତୋର ବୁଝିବା କିଛି ଦରକାର ନାହିଁ, ଚୁପଚାପ ଯା ତୋ ରୁମରେ ଶୋଇବୁ। ମତେ ମୋ ରୁମକୁ ଯିବାକୁ ଦେ, ଯା।
ମୁଁ ବି ତମ ସାଙ୍ଗରେ ଯିବି, ମତେ ତମ ସାଙ୍ଗରେ ଶୋଇବାକୁ ଦିଅ।
ତୋ ମୁଣ୍ଡ ଖରାପ ହେଇଗଲାଣି, ତୁ ପାଗଳ ହେଇଗଲୁଣି। ଚୁପଚାପ ଯା ତୋ ରୁମରେ ଶୋଇବୁ। ଇଡିଅଟ କୋଉଠିକାର।
ଏବେ କଣ କରିବି, କୁଆଡେ ଯିବି? ରାମ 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 ତେରିକା ରାମ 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 ରାମ। ଓ, ଏ ରାମ ନାମ ଜପୁ ଜପୁ ମରା ମରା ପାଟିରେ ପଶୁଛି। ଇଏ ସବୁ ସେଇ ଶୈତାନୀ ଶକ୍ତିର କରାମତି। ଇଏ ଭଗବାନ, କୋଉଠିକି ଯିବି, କଣ କରିବି? ଇଏ ସବୁ ଏ ଘରେ ଏମିତି କଣ ସବୁ ଘଟୁଛି? ହଁ, ମୁଁ ଯାଉଛି ସେଇ ମନ୍ଦିର ପାଖରେ ଶୋଇପଡ଼ିବି, ସେଠିକି ଭୂତ ଫୂତ କେହି ଆସିବେନି। ରାମ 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 ମରା ମରା।
ନିଅନ୍ତୁ ଜେଜେମା, ପାଣି ଟିକେ ପିଇ ଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ। ନିଅନ୍ତୁ।
କେହି ତ ନାହାନ୍ତି। ଏ ପାଣି ବୋଟଲ, ପାଣି ଗ୍ଲାସ ଏଠି କିଏ ରଖିଲା? ମତେ କିଏ ପାଣି ପିଆଇ ଦେଇ ଚାଲିଗଲା? ବୋଧେ ମୋର ଏଇ କାଶ ଭିତରେ ତୁଳସୀ ଆଣି ଏସବୁ ଥୋଇ ଦେଇକି ଯାଇଛି। ହେଲେ ମତେ ସେ କିଛି କହିଲାନି, ଅପେକ୍ଷା କଲାନି କାହିଁକି? ତମେ ତାକୁ ଆଶୀର୍ବାଦ କର ପ୍ରଭୁ, ସେ ଯେମିତି ତା ଲକ୍ଷ୍ୟସ୍ଥଳରେ ପହଞ୍ଚେ, ତା ଉଦ୍ଦେଶ୍ୟ ସାଧନ ହଉ। ଏତିକି ଦୟା କର ପ୍ରଭୁ, ଏତିକି ଦୟା କର।
ସତରେ ତୁଳସୀ, ଆଜି ଦିନଯାକ କାମ କରି କରି ମୁଁ ବହୁତ ଟାୟାର୍ଡ ହେଇଯାଇଥିଲି, କିନ୍ତୁ ସତ କଥା, ତମ ହାତରେ କ'ଣ ଯାଦୁ ଅଛି କି ଜାଣେ, ମୁଣ୍ଡରେ ହାତ ମାରିଦେଲ, ଦିନ ଯାକର ଟେନସନ୍ ପୁରା କମିଗଲା ଆଉ ବହୁତ ଶାନ୍ତି ଲାଗୁଛି।
ମତେ ଏମିତି ଆହୁରି ଅନେକ କିଛି ଯାଦୁ ବିଦ୍ୟା ଜଣା ଅଛି ଚନ୍ଦନ, ତମକୁ କମ୍ପ୍ଲିଟଲି ରିଲାକ୍ସ କରିବା ପାଇଁ। ଥରେ ଖାଲି ମୋ ସହ ବେଡ୍କୁ ଚାଲ ନା, ଦେଖିବ ତମକୁ ମୁଁ କେମିତି ରିଲାକ୍ସ କରିଦେବି। ଆସ ନା ଚନ୍ଦନ, ପ୍ଲିଜ୍।
ତମେ ତ ମା ବୃନ୍ଦାବତୀଙ୍କ ପାଖରେ ଶପଥ କରିଥିଲ କି ଆମ ଦି ଜଣଙ୍କ ଭିତରେ କୌଣସି ଶାରୀରିକ ସମ୍ବନ୍ଧ ରହିବନି। ଏମିତିକି ଯେ ପର୍ଯ୍ୟନ୍ତ ତମେ ତମ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛ ସେ ପର୍ଯ୍ୟନ୍ତ ମୋ ସ୍ପର୍ଶରେ ବି ତମେ ଆସିବନି। ଆଉ ଯେପର୍ଯ୍ୟନ୍ତ ତମର ଏ ଟାର୍ଗେଟ ନ ପୂରଣ ହେଇଛି ତମେ ଏସବୁ ଆଚିଭ୍ କରିବ କେମିତି?
ତମେ ସେଥିଲାଗି ଜମା ବି ବ୍ୟସ୍ତ ହୁଅନି ଚନ୍ଦନ। ସେଥିପାଇଁ ମୁଁ ମା ବୃନ୍ଦାବତୀଙ୍କ ଆଗରେ କ୍ଷମା ମାଗିନେବି। ହେଲେ ଏବେ please Chandan, don't stop me. ମୁଁ ତମଠୁ ଦୂରେଇକି ଆଉ ଜମା ବି ରହିପାରିବିନି। ଏମିତିକି ଗୋଟେ ମୁହୂର୍ତ୍ତ ବି ମୁଁ ତମ ପାଖରୁ ଅଲଗା ହେବାକୁ ଚାହେଁନି ଚନ୍ଦନ। ବିଲିଭ୍ ମି ଚନ୍ଦନ, ଏକଥାକୁ ମୁଁ ଭଲ ଭାବରେ ଅନୁଭବ କରିସାରିଲିଣି ଆଉ ଜାଣିସାରିଲିଣି ଯେ ତମେ ହେଉଛ ମୋ ସ୍ୱାମୀ, ଆଉ ତମକୁ ମୋର ନିକଟତରରୁ ଅତି ନିକଟତର ହେବାକୁ ବି କେହି ଚାହିଁଲେ ଅଟକି ପାରିବେନି ଚନ୍ଦନ। କାହିଁକିନା ମୁଁ କିଛି ବି ପାପ କରୁନି, ଯାହା ବି କରୁଛି ପୁଣ୍ୟ କରୁଛି। I love you, Chandan. I love you very much.
ତୁଳସୀ ମାମା,
ଏଇ ମେଞ୍ଚୁଳ ଟୋକାର ଠିକ୍ ଏଇ ସମୟରେ ଟପକିବାର ଥିଲା। ମାଙ୍କଡ଼ କୋଠିକାର ଇଚ୍ଛା ତ ହଉଛି ତାକୁ ଏବେ ମୁଁ ମୁଡଟା ପୁରା ବର୍ବାଦ କରିଦେଲା ମୋର। ଆୟୁଷ ବାବା, କ'ଣ ହେଲା ଏ ଯାଏଁ ତମେ ଶୋଇନ ଯେ?
କେମିତି ଶୋଇବି? ନିଦ ଆସିଲେ ସିନା। ତମେ ପ୍ଲିଜ ଟିକେ ଚାଲ, ମତେ ଶୁଆଇଦବ।
ଯାଆନ୍ତୁ ନା ମ୍ୟାଡ଼ାମ୍, ଯେତେ ଜଲ୍ଦି ଯିବେ ସେତେ ଭଲ, କାହିଁକି ନା ସେ ଯେତେ ଜଲ୍ଦି ଶୋଇପଡ଼ିବେ ସମସ୍ତେ ଆରାମରେ ରହିବେ। ନହେଲେ ନା ସେ ନିଜେ ଶୋଇବେ ନା ଆଉ କାହାକୁ ଶୁଆଇଦେବେ। ଓକେ, ସେ ଯାହା କହୁଛନ୍ତି ସେୟା କରିଦିଅ, ନହେଲେ ବହୁତ ପସ୍ତେଇବ।
ତମକୁ ବହୁତ ହସ ଲାଗୁଛି ନା? ହସ, ମନ ଭରିକି ହସ। ମତେ କଷ୍ଟ ହେଲେ ତମକୁ ତ ସବୁବେଳେ ହସ ଲାଗେ ନା। ଆରେ ବାବା, କିଛି ଗୋଟେ ସଜେସନ୍ ଦିଅ। ଯଦି ଆମ ପାଖରେ କିଛି ଆଇଡ଼ିଆ ରହିବନି ତାହେଲେ ଏ ରାତି ସାରା ଶୋଇବନି ଆଉ ଆମ ରାତିଟା ଏମିତି ବେକାର ହେଇଯିବ। ସବୁ ଇଚ୍ଛା ଗୁଡ଼ା ମୋର ଛାରଖାର ହେଇକି ନଷ୍ଟ ହେଇଗଲା। ବିଲିଭ୍ ମି ଚନ୍ଦନ, ମୁଁ ସତ କହୁଛି, ମତେ ବହୁତ ଖରାପ ଲାଗିବ।
ଆରେ ବାବା ହେଲା, ଆଉ ଟେନସନ୍ ନିଅନି। ଯେମିତି ସବୁଦିନ ଗୋଟେ ଲେଖା ଗ୍ଲାସ୍ କ୍ଷୀର ଦେଇଦିଅ ତାକୁ, ସେ ଶୋଇପଡ଼େ, ଠିକ୍ ସେମିତି ଆଜି ତାକୁ ଗୋଟେ ଗ୍ଲାସ୍ କ୍ଷୀର ପିଇବାକୁ ଦେଇଦିଅ, ଦେଖିବ ସେ ଆରାମସେ ଶୋଇପଡ଼ିବ। ସେ ଆଉ କାହାକୁ ବି ଟେନସନ୍ ଦେବନି କି ତମକୁ ଦେବନି। ହଁ ଶୁଣ, ତମେ ଆସିବା ଯାଏଁ ମୁଁ ଏମିତି ୱେଟ୍ କରିଥିବି।
ସିଓର ତ? ମୋ ପାଇଁ ତମେ ୱେଟ୍ କରିବ ତ? ଠିକ୍ ଅଛି ତାହେଲେ, ମୁଁ ଏଇ ସାଙ୍ଗେ ସାଙ୍ଗେ ତାକୁ ଶୁଆଇ ଦେଖି ଆସୁଛି। ତମେ କିନ୍ତୁ ଏମିତି ୱେଟ୍ କରିଥିବ, ଜମାରୁ ବି ଶୋଇବନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି। ଚାଲ। ଚନ୍ଦନ, ତମେ ଏ କ'ଣ କରିବାକୁ ଯାଉଛ? ଏ ସ୍ତ୍ରୀ ଲୋକ ମୁଁ ନୁହଁ, ବରଂ ହଉଛି ସେ ଲିସା। ସେ ତମ ସ୍ତ୍ରୀ ତୁଳସୀ କେବେ ହେଲେ ବି ହେଇପାରିବନି ଚନ୍ଦନ। ସେ ମୋ ଶରୀରକୁ ଧାରଣ କରି ନେଇଛି ଚନ୍ଦନ। ତେଣୁ ତମେ ସେଇଭଳିଆ ଗୋଟେ ମାରାତ୍ମକ ପାପୀ ସ୍ତ୍ରୀ ଲୋକ ସହିତ କୌଣସି ପ୍ରକାରର ସମ୍ପର୍କ ରଖିପାରିବନି। ମୁଁ ତମକୁ କେବେ ହେଲେ ବି ସେମିତି ହବାକୁ ଦେବିନି।
ମୁଁ ସେ କଦର୍ଯ୍ୟ କପଟି ଲିସାକୁ ତମ ସହ କେବେ ହେଲେ ବି ଜଘନ୍ୟ ଛଳନା କରିବାକୁ ଦେବିନି। କେବେ ବି ନୁହେଁ ଚନ୍ଦନ, କେବେ ବି ନୁହେଁ। ବସ୍ ଆୟୁଷ, ଚୁପଚାପ ଶୋଇପଡ଼।
ନା ତୁଳସୀ ମାମା, ତମେ ଯଦି ଆଜି ମତେ ଗପ ନ କହିବ ମୁଁ ଶୋଇବିନି। ଆଉ ସେ ପୁରୁଣା ଗପ ଚଳିବନି, ମତେ ନୂଆ ଆଉ ଭଲ ଗପ ଦରକାର।
ଏଇ, ଏବେ କୋଉ ଗପ ଫପ ଶୁଣେଇବା ମୁଡ୍ରେ ମୁଁ ନାହିଁ, ଆଉ ତା ଛଡ଼ା ନୂଆ ଗପ ତ ଚାନ୍ସ ବି ନାହିଁ। ତେଣୁ ବେଟର ହବ ମୁଁ ତୋ ପାଇଁ କ୍ଷୀର ନେଇକି ଚାଲି ଆସୁଛି, ଆଉ ତାକୁ ପିଇକି ଜଲ୍ଦି ଜଲ୍ଦି ଶୋଇପଡ଼, ହେଲା?
ହେଲେ ଗପ ନ ଶୁଣିଲେ ମତେ ନିଦ ଆସିବନି।
ନିଦ ଠିକ୍ ଆସିବ। ଥରେ ତମେ ଚେଷ୍ଟା କରିକି ଦେଖ, ବିନା ଗପ ଶୁଣିକି ତମେ ଶୋଇପାରୁଛ କି ନାହିଁ।
ପ୍ଲିଜ ତୁଳସୀ ମାମା, ପ୍ଲିଜ ଗୋଟେ ଗପ କୁହ, ପ୍ଲିଜ ମାମା, ପ୍ଲିଜ।
କହିଲି ପରା ନା। ତା ଛଡ଼ା ସୁନା ପିଲାମାନେ ଦୁଷ୍ଟାମି କରନ୍ତିନି କି ଅଭଦ୍ରାମି କରନ୍ତିନି, ବୁଝିଲ? ଚୁପଚାପ ଏଇଠି ବସିଥା, ମୋ କ୍ଷୀର ନେଇକି ଆସିଲେ ପିଇକିରି ଶୋଇଯିବ, ହେଲା? ନାକେ ଦମ କରିକି ରଖିଦେଲାଣି ଏ ମେଞ୍ଚଡ଼ ଟୋକା ଖଣ୍ଡିକ। ଯେତେବେଳେ ବି ଗୋଟେ ମୁଁ ଚନ୍ଦନଙ୍କ ସହ କ୍ଲୋଜ୍ ହେବାକୁ ଯାଉଛି, ହଠାତ୍ କିନା ଠିକ୍ ସେଇ ସମୟରେ ଆସିକି ପହଞ୍ଚି ଯାଉଛି। ଠିକ୍ ଟାଇମ୍ରେ ଆମ ଭିତରେ ଆସିକି ପଶିଯିବ ଆଉ ଆମର ସବୁ ରୋମାନ୍ସକୁ ଖରାପ କରିଦେବ। ଇଚ୍ଛା ତ ହଉଛି କାନ ମୋଡ଼ିକି ଛିଣ୍ଡେଇ ଦିଅନ୍ତି ଏକାଥରେ। ନାଇଁ, ମତେ ଆଜି ଗୋଟେ ୟାର କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ଠିକ୍ ରାତିରେ ଠିକ୍ ଆମ ମଝିରେ ଆସିକି ଇଏ ପହଞ୍ଚିବ। ନାଇଁ, ଏମିତି କିଛି ଗୋଟେ ଆଜି ବ୍ୟବସ୍ଥା କରିବାକୁ ପଡ଼ିବ ଯେମିତି ଆମ ମଝିକୁ ଜମା ବି ଆସିପାରିବନି। କିଛି ତ ଗୋଟେ ପ୍ଲାନ୍ ଆଜି କରିବାକୁ ପଡ଼ିବ। ଏ ଲିସା ଆଉ ମୋ ପୁଅ ସହିତ କ'ଣ କରିବାକୁ ଯାଉଛି? ତା ମୁଣ୍ଡରେ ଏବେ କ'ଣ ସବୁ ମନ୍ଦ ବୁଦ୍ଧି ଅଛି? ନାଇଁ, ମତେ ଦେଖିବାକୁ ପଡ଼ିବ ଯାଇକି। ଯାହା ହଉ, କେହି କୁଆଡ଼େ ନାହାନ୍ତି, ଭଲ ହେଇଛି। ତା ଛଡ଼ା ଏ ସମୟରେ କିଚେନକୁ ବାକି ଆସିବ? ମୁଁ କ'ଣ ଭାବୁଥିଲି କି ସେ ମେଞ୍ଚ ଟୋକାକୁ ତ କ୍ଷୀର ଦେବି, ହେଲେ ତା ମଝିରେ ଯଦି ମୁଁ ଗୋଟେ ଗ୍ଲାସ୍ ଠକିଦେବି ତାହେଲେ ଅସୁବିଧା କ'ଣ? ଏମିତିରେ ବି ତ ମୋ ନିଜ ବୋଉ ମୋର ଶତ୍ରୁ ହେଇଗଲାଣି, ଖାଇବା ପିଇବା କିଛି ବି ଦଉନି ମତେ। ହେଲେ ଏଥର ତାର ବା କ'ଣ ଭୁଲ? ସେ ତ ମତେ ତୁଳସୀ ବୋଲି ଭାବୁଛି ନା, ସେଇଥିପାଇଁ ସବୁ ଜିନିଷରେ ରୋକଟୋକ ଲଗାଉଛି। ଏନିୱେଜ, ଏତେ ସବୁ କଥା ଚିନ୍ତା ନ କରି ନିଜ କାମରେ ଲାଗିବାଟା ବେଟର। ୟେସ୍, ହଁ, ଏବେ ରେଡି ହେଇଗଲା ସେ ମେଞ୍ଚଡ଼ ଟୋକା ପାଇଁ କ୍ଷୀର। ହେଲେ ଖାଲି କ୍ଷୀର ପିଇକି ସେ କ'ଣ ସକାଳ ପର୍ଯ୍ୟନ୍ତ ଶୋଇଯିବ? ନାଇଁ ମା, ସେଟା ଯେମିତି ଦୁଷ୍ଟ ପିଲା ରାତି ସାରା ସମସ୍ତଙ୍କୁ ଡିଷ୍ଟର୍ବ କରିବ, ସ୍ପେଶାଲି ଚନ୍ଦନ ଆଉ ମତେ। ନାଇଁ, ମତେ ଏମିତି କିଛି ଚିନ୍ତା କରିବାକୁ ପଡ଼ିବ ଯୋଉଥିପାଇଁ କି ସେଇଟାକୁ ପିଇକି ପୁରା ରାତି ସାରା ଶାନ୍ତିରେ ଶୋଇଯିବ ଆଉ ଚନ୍ଦନ କି ମତେ କାହାକୁ ବି ଡିଷ୍ଟର୍ବ କରିବାକୁ ପଡ଼ିବନି। କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। କ'ଣ କରିବି ମୁଁ? Idea, sleeping tablet. Yes, ସେ ମିଛର ଟୋକାର କ୍ଷୀରରେ ମୁଁ ସ୍ଲିପିଂ ଟ୍ୟାବଲେଟ୍ ପକେଇଦେବି। ସକାଳ ସାରା ତ ଶୋଇଥିବ, ଆଉ କାହାକୁ କ'ଣ ଡିଷ୍ଟର୍ବ କରିବ? Yes, very good idea. ହେଲେ ନିଦ ବଟିକା କୋଉଠି ରଖା ହେଇଛି?
ଖୋଜ ଲିସା, ଜଲ୍ଦି ଖୋଜ। ଓହୋ, ନିଦ ବଟିକା ବି କୁଆଡ଼େ ଗଲା କେଜାଣି? ଠିକ ବେଳକୁ ଏମାନେ ସବୁ କୋଉଠି କ'ଣ ଜିନିଷ ରଖିଦେବେ କିଛି ବି ମତେ ମିଳିବନି। ଡ୍ୟାମ୍ ଇଟ୍, କୁଆଡ଼େ ଗଲା ଯେ? ଆରେ ବାह, ଭେରି ଗୁଡ୍। ନିଦ ବଟିକା ମତେ ନ ମିଳିଲେ କ'ଣ ହେଲା, ପେଟ ଖରାପ ହବା ପାଇଁ ତ ମତେ ମସ୍ତ ମେଡିସିନ ମିଳିଯାଇଛି। ଏତିକି ହିଁ ତ ମୋ ପାଇଁ ଏନଫ୍। ଏମିତି ମେଡିସିନ ଦେବି ସେ ମିଞ୍ଚଡ଼ ଟୋକାକୁ, ରାତି ସାରା ଅଖା ଧୋଉଥିବ, ଗୁଣ ଗାଉଥିବ। ଲିସା ମୋ ପୁଅକୁ ପେଟ ଖରାପ ହବା ପାଇଁ ମେଡିସିନ ଦଉଛି, ସେ ଏମିତି କଦର୍ଯ୍ୟ କାମ କେମିତି କରିପାରୁଛି ମୋ ପୁଅ ସହିତ? ସେ କ'ଣ ଏତିକି ବି ଜାଣିନି ଯେ ଗୋଟେ ଛୋଟ ପିଲାକୁ ଏମିତି ମେଡିସିନ ଦେଲେ ତାର ଦେହ କେତେ ଖରାପ ହେଇଯିବ ବୋଲି? ଏମିତି ଜଘନ୍ୟ ଅପରାଧ କରିବାକୁ ମୁଁ ଲିସାକୁ କେବେ ବି ସୁଯୋଗ ଦେବିନି, କେବେ ବି ନୁହଁ। ଆରେ ଆରେ, ମୁଁ ଇଏ କ'ଣ କରୁଛି? ସେ ମେଞ୍ଚଡ଼ ଟୋକାକୁ ମୁଁ ପରେ ବି ତ କ୍ଷୀର ଦେଲେ ଚଳିବ ନା? ଆଗେ ମୁଁ ମୋ କ୍ଷୀରଟାକୁ ଢୋକି ନିଏ, କାହିଁକି ନା ଆଜି ରାତିରେ ମୁଁ ତ ଚନ୍ଦନଙ୍କ ସହ ଫୁଲ୍ ଦମରେ ରୋମାନ୍ସ କରିବାର ଅଛି। ଆଉ ରୋମାନ୍ସ କରିବା ପାଇଁ ଏନର୍ଜି ନିହାତି ଦରକାର, ଆଉ ଏନର୍ଜି ପାଇଁ ତ କ୍ଷୀର ପିଇବା ଦରକାର ନା। ସେଥିପାଇଁ ମୁଁ ଆଗ କ୍ଷୀର ପିନିଏ। ଆଉ ଡେରି କାହିଁ କରୁଛୁ ଲିସା ଡାର୍ଲିଂ? କ୍ଷୀର ଗ୍ଲାସଟାକୁ ଜଲ୍ଦି ଜଲ୍ଦି ତ ଉଦରସ୍ଥ କରିନି। ଚନ୍ଦନଙ୍କ ସହ ରୋମାନ୍ସ ତ ସେତେବେଳେ କରିବୁ ଲିସା, ଯେତେବେଳେ ତୋ ଭିତରେ ସେତିକି ଏନର୍ଜି ହବ। ଯଦି ତୋର ଆଜି ସବୁ ଏନର୍ଜିକି ମୁଁ ବାହାର ନ ବଚେଇ ଦେଇଛି ନା, ତାହେଲେ ମୋ ନାଁ ବି ତୁଳସୀ ନୁହଁ ଲିସା ସାମନ୍ତରାୟ। ପିଇସାରିଲ, ଏବେ ଚୁପଚାପ ସୁନା ପିଲା ଭଳିଆ ଶୋଇପଡ଼। ହଁ, ମଝିରେ ଯେମିତି ଚନ୍ଦନ ବାବା କି ମତେ, ଆମ ଦି ଜଣଙ୍କ ଭିତରୁ କାହାକୁ ବି ତମ ହଇରାଣ ନ କର, ବୁଝିଲ?
ମାମା, ତମ ଦେହ ବି ଠିକ ଅଛି ତ?
ହଁ ହଁ, ଭଲ ଅଛି। କାଇଁ, କଣ ହେଲା ମୋ ଦେହକୁ?
ହଁ, ମତେ ସେମିତି ଟିକେ ଲାଗିଲା ତ ସେଥିପାଇଁ ପଚାରିଥିଲି।
କେମିତି ଲାଗିଲା? ମାନେ କଣ ଲାଗିଲା?
ତମକୁ ଦେଖିଲେ ଏମିତି ଲାଗୁଛି ଯେମିତି ତମେ ବହୁତ ଜୋରରେ ରାଗିଛ। ପେଟ ଖରାପ ଥିଲେ ମୁହଁଟା ଏମିତି ରାଗ ରାଗ ଦେଖାଯାଏ। ତମର ଆଉ ପେଟ ଖରାପ ହେଇନି ତ?
ଚୁପ୍! ଯେତେବେଳେ ଦେଖିବ ଗୋଟେ ଚବର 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 ଚାଲିଛି। ସୋ, ଚୁପଚାପ ସୋ, ସୋ କହିଲି ପରା। ପେଟ ତ ଏବେ ତୋର ଖରାପ ହବାର ଅଛି ବଚ୍ଚୁ। ଯେତେବେଳେ ତୋ ପେଟ ଭିତରେ ଗୁଡ଼ଗୁଡ଼ ଗୁଡ଼ଗୁଡ଼ ଘଣ୍ଟି ବାଜିବା ଆରମ୍ଭ ହେଇଯିବ, ସେତେବେଳେ ତୋର ଠିକ୍ ମଜାଟା ବାହାରିବ। ମନେ ପକଉଥିବୁ ଟୁଆଁ ଟୁଇଁ ଗପ। ଯାହଉ, ମୋ ସେଫ୍ଟି ପାଇଁ ମୁଁ ଏଇ ଆରେଞ୍ଜମେଣ୍ଟଟା କରିଦେଲି, ସୋ that ଏ ମେଞ୍ଚଡ଼ ଟୋକା ନିଜ ରୁମ୍ରୁ ନା ତ ବାହାରି ପାରିବ, ନା ତ ଚନ୍ଦନ ଆଉ ମତେ ରାତି ଅଧରେ ଡିଷ୍ଟର୍ବ କରିପାରିବ। ଚନ୍ଦନ, ମୁଁ ଆସୁଛି। I'm coming.